ଜନ୍ମବେଦୀରେ ମହାବାହୁ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଡ଼ପ ଅବଢ଼ା ପାଇବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। କାଲି ହେରା ପଞ୍ଚମୀ, ଆଜି ମହାପ୍ରଭୁଙ୍କ ବନକ ଲାଗି। ରାତି 9ଟାରୁ ଭୋର 3ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଟିମ୍ ଆଜି ଦିନକ ପାଇଁ ରତ୍ନ ଅଳଙ୍କାର ଗଣତି ମଣତି। ସିସିଟିଭି ସର୍ଭେଲାନ୍ସରେ ଶ୍ରୀଅଙ୍ଗରେ ବ୍ୟବହୃତ ଓ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ଗଣତି। ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାରର 3D scanning ବ୍ୟବସ୍ଥା। ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ବସିଲା ସର୍ବଦଳୀୟ ବୈଠକ। ଲୋକସଭା ଓ ରାଜ୍ୟସଭା ସୁଚାରୁ ରୂପେ ପରିଚାଳନା ପାଇଁ ସମସ୍ତ ରାଜନୈତିକ ଦଳର ସହଯୋଗ ଲୋଡ଼ିଲେ ସରକାର। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ମର୍ସିଡିଜ୍ କାର୍ ଚାଳକଙ୍କ ଘର ଆଗରେ ପରିବାର ଲୋକଙ୍କ ଧାରଣା। କହିଲେ, ନ୍ୟାୟ ନ ମିଳିଲେ ଧାରଣାରୁ ହଟିବୁ ନାହିଁ। ବଜାରରେ ଅଣ୍ଡା ଦର ବୃଦ୍ଧି। ଖୁଚୁରା ବଜାରରେ ଅଣ୍ଡା ଗୋଟାକ ଟପିଲା 9 ଟଙ୍କା। ଦର ବୃଦ୍ଧି ନେଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଶ୍ୱସ୍ତରୀୟ ଚାହିଦା ଏବଂ କୁକୁଡ଼ା ମଡ଼କ ପାଇଁ ବଢୁଛି ଅଣ୍ଡା ଦର। ଖୋଲିଲା ହୀରାକୁଦର ଚାରିଟି ଗେଟ୍। ଉପର ମୁଣ୍ଡରେ ବର୍ଷା, ବଢୁଛି ଜଳସ୍ତର, ଖୋଲିପାରେ ଅଧିକ ଗେଟ୍। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ ଉତ୍ତର ଓଡ଼ିଶା ପାଇଁ ଆଲର୍ଟ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୁଖିଲା ପାଗ ପୂର୍ବାନୁମାନ। ସାପୁଆ ନଦୀରେ ବନ୍ୟା। ଆଠଗଡ଼ରେ ପ୍ରାୟ 7000 ହେକ୍ଟର ଫସଲ ନଷ୍ଟ ହୋଇଥିବା ପ୍ରାରମ୍ଭିକ ଆକଳନ। ସେପଟେ ପୁରୀ ଗୋପରେ ପ୍ରବଳ ବର୍ଷା ଯୋଗୁଁ ଚାଷ କ୍ଷତିଗ୍ରସ୍ତ। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଜମି, ତଳି ପଚି ନଷ୍ଟ।